ସୁଶାନ୍ତ ନାୟକ।
ତୁମ ଗାଁରେ କ'ଣ ହେଇଛି? କାହାର ଘରେ ଚୋରି ହେଇଛି? କ'ଣ ପୋଲିସ ଆସିଛନ୍ତି, ତଦନ୍ତ କରୁଛନ୍ତି? ଏ ଚୋରି କେଉଁ ସମସ୍ୟାକୁ ଦେଖିନା ଅଞ୍ଚଳରେ ବି ଗତ ଦିନରେ ଜଗନ୍ନାଥ ମନ୍ଦିର କୋମୁଲରେ ଚୋରି ହେଇଛି, ତାକୁ ନେଇନା ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୋର ଭାଇ ଏକା ହେବ, ଆତା ପୁଅ ଭାଇ ହେବ। ତାର ଭଣଜାର ବ୍ରତ ଥିଲା ବୋଲି ସେ ମାନେ ହେଉଛି ଯାଇଥିଲେ। ଗତକାଲି ରାତି ହେଉଛି ଚୋରି ହେଇଛି। ମାନେ ଆର ଆଗରୁ ହେଉଛି କୁମୁଲି ଜଗନ୍ନାଥ ମନ୍ଦିରରେ ବି ହେଉଛି ଚୋରି ହେଇଛି। ଏଇଟା ହେଉଛି ସେକେଣ୍ଡ କେସ୍। ଏଇଟା ଆମର ଅଞ୍ଚଳ ପାଇଁ ଆଉ ବଡ଼ିଗାଁ ଗ୍ରାମ ପଞ୍ଚାୟତ ପାଇଁ ଏଇଟା ହେଉଛି ପ୍ରଥମ। ଗୋଟେ ଘର ଭିତରୁ ହେଉଛି ଏତେ ଟଙ୍କାର ସମ୍ପତ୍ତି ଯିବା ଏଇଟା ପ୍ରଥମ। ତେଣୁ ହେଉଛି ମାନେ ଆ ପଛରେ ଯଦି ପ୍ରଶାସନ ଧ୍ୟାନ ଦେବା କଥା, ଯେତେ ଶୀଘ୍ର ପାରିବ ସେତେ ଶୀଘ୍ର ହେଉଛି ଆସାମୀକୁ ଧରିକି କଠୋରରୁ କଠୋର ସେମାନଙ୍କୁ ଦଣ୍ଡିତ ନ କଲେ ଏଇଟା ଆଗକୁ ଆଗକୁ ଏମିତି ବଢ଼ି ଚାଲିବ। ଆଜିକାଲି ଦୁରାତ୍ମ ବେଶୀ ବଢ଼ି ସାରିଲାଣି।
ଦିନକୁ ଦିନ ଅଞ୍ଚଳରେ ଚୋରି ବଢ଼ୁଛି। ଚୋରି ଟାର୍ଗେଟ କରୁଛନ୍ତି ଯେ କି ଚୋରି ଘରେ ନଥାଉଛନ୍ତି, ଘରୁ ବାହାରକୁ ଯିବ ଯଦି ଚୋରି ପଶୁଛନ୍ତି।
ହୁଁ ହୁଁ ଦେଖନ୍ତୁ, ସୋର ନଥିଲେ ଚୋର ହେବ ନା। ଆମକୁ ବି ନିଜକୁ ବି ଡାଉଟ୍ ଆସୁଛି ଯେ ହେଉଛି କିଛି ଦୁର୍ବୃତ୍ତ ଥାଇପାରନ୍ତି, ଯେଉଁମାନେ କି ମେସେଜ ଆକାରରେ ଯାହାକୁ ବି କ୍ଲୁ ଦେଉଛନ୍ତି, ସେମାନେ ଆସିକି ସେମାନଙ୍କର କାମ କରୁଛନ୍ତି। ଆଉ ଏସବୁ ହେଉଛି ମାନେ ପ୍ରାଧାନ୍ୟ ଦେବା ଦେଇକି ଏଗୁଡ଼ାକ ହେଉଛି ମାନେ ଯେତେ ଶୀଘ୍ର ପାରିବ ଏସବୁକୁ ଧରିଲେ ସେତେ ଶୀଘ୍ର ଆମ ପାଇଁ ଭଲ, ଅଞ୍ଚଳ ପାଇଁ ଭଲ।
ଘରେ ଘର ଛାଡ଼ିକି ବାହାରକୁ ଯିବା ପାଇଁ ଭୟ ଲାଗୁଛି?
ହଁ, ନିଶ୍ଚୟ ନିଶ୍ଚୟ। ସମସ୍ତେ ସକାଳୁଠୁ ହେଉଛି ସାହିରେ ସମସ୍ତେ ହେଉଛି ମାନେ ହଁ ଗୋଟେ ଭୟର ବାତାବରଣରେ ସମସ୍ତେ ରହିଛନ୍ତି ଯେ ହେଉଛି କୁଆଡ଼େ ନବରଙ୍ଗପୁର କି ବରିଗୁମା କି କିଛି କାମ ଥିବ ଯଦି ବାହାରୁଛନ୍ତି, ମାନେ ହେଉଛି ସେମାନେ ହେଉଛି ମାନେ ନିଜକୁ ବି ଭୟ କରୁଛନ୍ତି ଯେ ହେଉଛି ଭୟଜାତ ହେଉଛି ଜିନିଷ ଚୋରି, ମାନେ ଚୋରି ଏସବୁ ନଥିଲା, ଏସବୁ ଦୁରାତ୍ମ ବଢ଼ୁଛି। ତାକୁ ନେଇକି ପୋଲିସ ଯେତେ ଶୀଘ୍ର ହେଉଛି ଆସାମୀକୁ ଧରିବ ସେତେ ଶୀଘ୍ର ଭଲ ହେଇଥାନ୍ତା।
ଶାନ୍ତନୁ କୁମାର ସାହୁ, ବଡ଼ିଗାଁ। ଘରେ ଆମେ ମଙ୍ଗଳବାର ଦିନ ବ୍ରତକୁ ଯାଇଥିଲୁ ଜୟପୁର କୁଞ୍ଜବିହାରୀ ମନ୍ଦିରରେ। ମୋର ଭଉଣୀର ପୁଅର ବ୍ରତ ଥିଲା। ଆଉ ସେଠି ଆମେ ଶୁଣିବାକୁ ପାଇଲୁ ଯେ କାଲି ରାତିରେ ଘରେ ପୁରା ଖାଲି ହେଇଯାଇଛି। ଚୋର ପଶି ଯାଇଥିଲେ, ଗଡ଼ରେଜ ଭାଙ୍ଗି ଟଙ୍କା ସୁନା ସବୁ ପୁରା ଖାଲି କରିଦେଇଛନ୍ତି। ଆମେ ଆଜି ସକାଳୁ ଖବର ପାଇଲୁ ଯେ ଘର ଖୋଲା ଅଛି, କବାଟ ଚାବି ଫାବି ଭଙ୍ଗା ହେଇଛି ବୋଲି। ଆମେ ତୁରନ୍ତ ଆସିଲା ବେଳକୁ ଦେଖିଲୁ ସବୁ ଟଙ୍କା ସୁନା ଯାକ ଗଡ଼ରେଜ କାଢ଼ିକି ନେଇଯାଇଛନ୍ତି। ସୁନା ପାଖାପାଖି 15-20 ତୋଳା ସୁନା ଥିଲା, ଆଉ ପଇସା ପାଖାପାଖି ସବୁ ମିଶେଇକିରି ଏଠୁ ସେଠୁ ମିଶିକି ଗୋଟେ 5 ଲକ୍ଷ ଟଙ୍କା ଥିଲା। ଆଉ ସେତିକି ଯାକ ନେଇଯାଇଛି। ଆଉ ଠାକୁର ଘରୁ ବି ଗୋଟେ ରୂପାଙ୍କର ହାତୀଟା ଥିଲା, ଛୋଟ ହାତୀ, ଆଉ ଲକ୍ଷ୍ମୀଙ୍କର ମୂର୍ତ୍ତି ଗୋଟେ ପ୍ଲେଟ୍ ଗୋଟେ ନେଇଯାଇଛନ୍ତି ଠାକୁର ଘରୁ ବି ପୁରୀକି। ପୋଲିସକୁ ଜଣେଇଲୁ, ପୋଲିସ ଆସିଛନ୍ତି, ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ଆଉ ଲୋକାଲ ଥାନା ଆଇସି ଲିଙ୍ଗରାଜ ପ୍ରଧାନ ସାର୍ ବି ଏନକ୍ୱାରି କରୁଛନ୍ତି। ଆସିକି ବୁଲାବୁଲି କରିକି ଦୁଇଥର ଆସିକି ଏନକ୍ୱାରି କରି ଯାଇଛନ୍ତି।